ଅନଏକ୍ସପେକ୍ଟେଡ ଜିନିଷ ହଉଛି, ଜଗନ୍ନାଥଙ୍କ କୃପାରୁ ହଉଛି, ଜଗାର ଦୟାରୁ ସବୁ ହଉଛି। ଆଣ୍ଡ ଆଗକୁ ବି ତାଙ୍କରି ହିଁ କୃପାରୁ ହିଁ ଯାହା ହବ ହବ, ଅଡିଏନ୍ସକୁ ପାଖକୁ ପହଞ୍ଚୁଛି ବଡ଼ କଥା। ଆଣ୍ଡ ଯେତେବେଳେ ଆମ ରିଜନାଲ ସିନେମାକୁ ଗଭର୍ଣ୍ଣମେଣ୍ଟ ତରଫରୁ ସପୋର୍ଟ ମିଳେ, ସବୁଆଡୁ ସପୋର୍ଟ ମିଳେ, ସେଇଟା ବହୁତ ଭଲ ଲାଗେ। ଆଣ୍ଡ ଆମ କୋଉଠି ନା କୋଉଠି ଆମ ଜର୍ଣ୍ଣିକୁ ଆଉ ଟିକେ ଇଣ୍ଟରେଷ୍ଟିଂ କରିଦଉଛି ଆଣ୍ଡ ଆଉ ଟିକେ ହୋପ୍ ଆଣୁଛି କି ଆମ ଫିଲ୍ମ କ୍ଲିକ୍ କରିବ ଆଣ୍ଡ ଡେଫିନେଟଲି କରିବ, because କୋଉଠି ନା କୋଉଠି ଦର୍ଶକମାନେ ଟ୍ରେଲରକୁ ଆପ୍ରିସିଏଟ୍ କରିଥିଲେ, ସେଇଥିପାଇଁ କି ଏତିକି ଜିନିଷ ଇନିସିଏଟ୍ ହେଇପାରୁଛି। ଆଣ୍ଡ ହୋପ୍ ସୋ କାଲି ବି ଆସିକି ଦେଖନ୍ତୁ ଥିଏଟର୍ସରେ, ତାପରେ ତାଙ୍କ ରିଭ୍ୟୁ ପାଇଁ ଅବିକା ୱେଟ୍। ଆମେ ଆମ ଲାଇକ୍ ପ୍ରିପାରେସନ କରିସାରିଛୁ। କାଲି ଫାର୍ଷ୍ଟ ବଲ୍ରେ 6 ମାରୁଛେ କି 4 ମାରୁଛେ କି ଡକ୍ରେ ଆଉଟ୍ ହଉଛେ, ସେଇଟା ଜଣାପଡ଼ିବ। ଡେଫିନେଟଲି ଟିମ୍ ସମସ୍ତେ ନର୍ଭସ୍ ଅଛନ୍ତି, because ଆମେ ଯେମିତି କହିଲି କି ଆମେ ଆମ ପାର୍ଟ କରିସାରିଛୁ। ଆମ ଟିମ୍ ଆମ ପାର୍ଟ ଯେତିକି ଯାହା ଅଛି ଆମେ ଦେଇସାରିଛୁ। ଅବିକା ସବୁ ଜନତା ଜନାର୍ଦ୍ଦନଙ୍କ ଉପରେ, କେତିକି ଆପ୍ରିସିଏଟ୍ କରୁଛନ୍ତି ସେଇଟା ତାଙ୍କ ଉପରେ।
ମୋ ନାଁଟା ପୁପୁଲ ମହାନ୍ତି। ମୁଁ ଏ ଫିଲ୍ମର ପୋଷ୍ଟ ପ୍ରଡକ୍ସନ ହେଡ୍। ମୁଁ ପୋଷ୍ଟର କମ୍ପ୍ଲିଟ୍ ଜିନିଷ ଦେଖୁଥିଲି। ତ ବମ୍ବେ ଯେତେବେଳେ ଆମେ ଯାଇଥିଲୁ ଫିଲ୍ମଟି ଏଠି ଏଡିଟିଂ କରି, ଡିଆଇ କରି ସବୁ ନେଇକି, ତ ସେଠି ଯେତେବେଳେ ୟୁଫୋରେ ଆମେ ଅପଲୋଡ କରିବା ପାଇଁ ସ୍କ୍ରାବଲରେ ଆଉ କ୍ୟୁବରେ ତିନିଟା ଜାଗାରେ ଆମର ଫିଲ୍ମ ଅପଲୋଡ ହୁଏ ଥିଏଟର ପାଇଁ, ତ ଆମେ ନେଇକି ଯାଇଥିଲୁ। ଆମେ ବହୁତ ସେଠି ଅସୁବିଧାର ସମ୍ମୁଖୀନ ହେଇଛୁ। ସେମାନେ ଆମକୁ ଏଇଟା ସେ ମାନେ ଏଠି ହବନି, ସେଟା ସେଠି ହବନି, ଏସବୁ ଜିନିଷ କରିବା ପାଇଁ ହଇରାଣ କରିଛନ୍ତି। ରାତି 3ଟା 4ଟାରେ ରୁମକୁ ଫେରୁଥିଲୁ। ତ ବହୁତ ପରିଶ୍ରମ ହେଇଛି ଏ ଫିଲ୍ମ ପାଇଁ। ତ ଆପଣମାନେ ଫିଲ୍ମଟି ଆସିକି ଥିଏଟରରେ ଦେଖିଲେ ଦେଖିବେ, ଗୋଟେ ବହୁତ ଭଲ କଣ୍ଟେଣ୍ଟ ହେଇଛି ଫାର୍ଷ୍ଟ ଟାଇମ୍ ପାଇଁ। ଆଉ ପ୍ରଥମ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ଏ ଫିଲ୍ମଟିକୁ ଟ୍ୟାକ୍ସ ଫ୍ରି କରିଛନ୍ତି ରିଲିଜ ପୂର୍ବରୁ। ଏଇଟା ବୋଧେ ପ୍ରଥମ ଇତିହାସ। ତ ସେଥିପାଇଁ ଫିଲ୍ମଟି ଆପଣ ଦେଖନ୍ତୁ। ଆଉ ସ୍ପେଶାଲି କହିବି ବୁଦ୍ଧାଦିତ୍ୟ ଭାଇଙ୍କ ଆକ୍ଟିଂ ଏ ଫିଲ୍ମରେ ଭେରି ଗୁଡ୍। ମାନେ ଆପଣଙ୍କୁ ଲାଗିବନି ଯେ ସେ ଆକ୍ଟିଂ କରୁଛନ୍ତି, ଆପଣଙ୍କୁ ଲାଗିବ ଯେ ଅରିଜିନାଲ ଓକିଲ ଗୋଟେ ଆଣିକି ଆମେ ଠିଆ କରିଦେଇଛୁ ପାଖରେ।
କମ୍ପ୍ଲିମେଣ୍ଟ।
ଆମେ ଓକିଲ ଗୋଟେ ଅରିଜିନାଲ ଆଣିକି ଠିଆ କରିଦେଇଛୁ। ଆପଣ ସେଇଟା ସ୍କ୍ରିନରେ ଦେଖିଲା ପରେ ଜାଣିପାରିବୁ।
ନମସ୍କାର, ମୁଁ ଗୁଡ୍ଡୁ। ଡେ ୱାନ୍ରୁ ମୁଁ ଏଇ ଟିମ୍ ସହିତ ଆସୋସିଏଟ୍ ହେଇକି ଅଛି। ଅଶ୍ୱିନ ଭାଇଙ୍କ ଥ୍ରୁରୁ ଇଏ ମାନେ ଆସୋସିଏଟ୍ ହେଇକି ଅଛି ଡେ ୱାନ୍ରୁ ଡେଲିଭରି ବୟରେ। ଜ୍ୟୋତି ସାର୍ ଡେ ୱାନ୍ରୁ ସୁଟିଂରେ ଯୋଉ ହଉଥିଲା, ସାର୍ କହୁଥିଲେ କି ଆମେ ଭଲସେ ପ୍ରମୋସନ କରିବା, ହଲ୍ ପାଇଁକା ସିନେମା ହଉଛି, ଆମେ ଓଟିଟିକୁ ଦବାନି କି ଟିଭି ସିନେମା ଭଳିଆ କରୁନି। ପୁରା ବଡ଼ ତାଙ୍କର ପ୍ଲାନିଂ ଥିଲା। କିନ୍ତୁ ସେ ଜିନିଷରେ କେବେ ମୁଁ ଭାବିନଥିଲି କି ସାର୍ ଏତେ ଭାବିଛନ୍ତି ମନ ଭିତରେ। କେବେ କିନ୍ତୁ କହନ୍ତିନି, ନର୍ମାଲି କହନ୍ତି ଆଗକୁ ଗଲେ ସିନେମା ସରିଯାଉ। ଆଉ ବହୁତ ତରବର ତରବର ଜିନିଷଟା କରନ୍ତି।